ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ସବୁଠୁ ବଡ଼ ଗୋଟେ ଅପଡେଟ୍ ଆସିଛି ଇନଷ୍ଟାଗ୍ରାମରେ, ସେ ବିଷୟରେ କହିବି, ଯେଉଁଟା ହେଉଛି ଥ୍ରେଡ୍ସ। ଥ୍ରେଡ୍ସ କ'ଣ ଆଉ କେମିତି, ମୁଁ ତୁମକୁ ପ୍ରଥମରୁ ଗୋଟାଏ କଥା କହିକି କ୍ଲିଅର୍ କରିଦେଉଛି। ଥ୍ରେଡ୍ସ ତୁମ ଭାଗ୍ୟ ବି ବଦଳେଇ ପାରିବ। ଯେଉଁମାନେ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଚାହୁଁଛନ୍ତି, ଆଜି ପର୍ଯ୍ୟନ୍ତ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ କରୁଛନ୍ତି କିନ୍ତୁ ଭାଇରାଲ ହେଇପାରୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଚାନ୍ସ। ଏଇ ଟାଇମ୍ରେ ହିଁ ତୁମେ କ୍ଲିକ୍ କରିପାରିବ। ଥ୍ରେଡ୍ସ ଆପ୍ ଫେସବୁକ୍ ତରଫରୁ ତିଆରି କରାଯାଇଛି। ତ ଏଇଟା କିଛି ନୁହଁ, ଗୋଟେ ସୋସିଆଲ ମିଡ଼ିଆ ଆପ୍। ଏଇଟା ଷ୍ଟାର୍ଟିଂ ଯେହେତୁ ହେଇଛି, ତ ଏ ଆପ୍ଲିକେସନରେ ବର୍ତ୍ତମାନ କମ୍ପିଟିସନ୍ ତୁମ ପାଇଁ କମ୍। ଯଦି ତୁମେ ଭଲ କଣ୍ଟେଣ୍ଟ କ୍ରିଏଟର, ଯଦି ତୁମେ ଭଲ କଣ୍ଟେଣ୍ଟ କ୍ରିଏଟ୍ କରୁଛ, ତାହେଲେ ବର୍ତ୍ତମାନଠୁ ହିଁ ତୁମେ ମାନେ ଏଥିରେ ପୋଷ୍ଟ କରିବା ଷ୍ଟାର୍ଟ କରିଦିଅ, ତାକି ଯେତେବେଳେ ସମସ୍ତେ କମ୍ପିଟିସନ୍ କରୁଛନ୍ତି ନା, ଯେତେବେଳେ ବଡ଼ ବଡ଼ ୟୁଜର୍ ଆସିଲେ ବି ତୁମେ ସେମାନଙ୍କ ସହିତ କମ୍ପିଟିସନ୍ କରି ଯଦି ତୁମର କଣ୍ଟେଣ୍ଟ ଭଲ ଥିବ, ତାହେଲେ ତୁମେମାନେ ବି ଆଗକୁ ଯାଇପାରିବ। ବୁଝିପାରିଲ ତ? ଏବେ ଯିବା ଆମେ କେମିତି ଏଇଟାକୁ ପାଇବା। ତ ଏବେ ଯିବା ଆମର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ କି। ତ ପ୍ରଥମେ ତୁମେମାନେ ତୁମର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ କି ଯିବ। ଇନଷ୍ଟାଗ୍ରାମ ପ୍ରୋଫାଇଲ୍ କି ଗଲା ପରେ ତୁମ ଉପରେ ଗୋଟେ ଥ୍ରୀ ଲାଇନ୍ ଦେଖେଇଥିବ, ସେ ଥ୍ରୀ ଲାଇନ୍ରେ କ୍ଲିକ୍ କରିବ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଦେଖାଯିବ ତୁମର ସେଟିଂ ଆଣ୍ଡ ପ୍ରାଇଭେସି ତଳେ ଲେଖା ହେଇଥିବ ଥ୍ରେଡ୍ସ। ଯେଉଁମାନଙ୍କର ଥ୍ରେଡ୍ସ ଆସିନଥିବ, ସେମାନଙ୍କର ଟେନସନ୍ ନେବା ଦରକାର ନାହିଁ, ଧୀରେ ଧୀରେ ସେ ସମସ୍ତଙ୍କୁ ଦେବେ। ବୁଝିପାରିଲ? ଯେଉଁମାନଙ୍କର ଆସିଛି, ସେମାନେ ସେ ଥ୍ରେଡ୍ସ ଉପରେ କ୍ଲିକ୍ କର। ଯେତେବେଳେ କ୍ଲିକ୍ କରିବ, ଏମିତି ଗୋଟେ ଜିନିଷ ବୁଲିବାକୁ ଲାଗିବ। ଗୋଟେ ବୁଲିବ ମାନେ ଏମିତି ତୁମ ସେଥିରେ ଲେଖା ହେଇଥିବ, ତୁମେମାନେ ଦେଖିପାରିବ। ସେଥିରେ ଡିଟେଲ୍ସରେ ତୁମ ଆଇଡ଼ିର ନାଁ ବି ମେନସନ୍ କରାହେଇଥିବ ଆଉ ଟାଇମ୍ ବି ମେନସନ୍ କରାଯାଇଥିବ, କେଉଁ ଟାଇମ୍ରେ ତୁମେ କ୍ଲିକ୍ କରୁଛ ଆଉ କେଉଁ ଡେଟ୍ରେ ବି ସେଇଟା ଆସିବ। ଗୋଟେ QR code ବି ଦେଇଥିବ ଆଉ ତୁମ ପ୍ରୋଫାଇଲ୍ ସାଇଡ଼୍ରେ ଗୋଟେ ନମ୍ବର ବି ଦେଇଥିବ, ତୁମେ ଲକ୍ଷ୍ୟ କରିପାରିବ। ମୁଁ ଯେମିତି ତୁମକୁ ସ୍କ୍ରିନ୍ ରେକର୍ଡ଼ରେ ଦେଖାଉଛି, ଡିଟୋ ସେମିତି ହିଁ ତୁମର ଆସିବ, ଏମିତି ବୁଲୁଥିବ। ବୁଝିପାରିଲ? ତା ତଳେ ଆପଣମାନେ ଜଷ୍ଟ ତା ତଳେ ଆପଣମାନେ ଦେଖିପାରିବେ, ତା ତଳେ ଜଷ୍ଟ ଲେଖା ହେଇଥିବ ଗେଟ୍ ଥ୍ରେଡ୍ସ। ତ ସେଠି କ୍ଲିକ୍ କଲା ପରେ ଯଦି ତୁମେ ଆଣ୍ଡ୍ରଏଡ଼୍ ୟୁଜର୍ ହେଇଥିବ, ତାହେଲେ ତୁମର ପ୍ଲେ ଷ୍ଟୋରକୁ ପଳାଇବ, ଆଉ ଯଦି ତୁମେ ଆଇଫୋନ୍ ୟୁଜର୍ ହେଇଥିବ, ତାହେଲେ ତୁମର ଆପ୍ଲିକେସନ୍ ଷ୍ଟୋରକୁ ପଳାଇବ। ତାପରେ ସେଠି ତୁମକୁ କ'ଣ କରିବାର ଅଛି? ଗେଟ୍ ନହେଲେ ଡାଉନଲୋଡ଼୍ ମାରିବାର ଅଛି। ଯେତେବେଳେ ତୁମେ ଗେଟ୍ ଆଉ ଡାଉନଲୋଡ଼୍ ମାରିବ, କିଛି ସମୟ ସେଟା ବୁଲିବ, ଡାଉନଲୋଡ଼୍ ହେବା ପାଇଁ ଟାଇମ୍ ଲାଗିବ, ଅପେକ୍ଷା କରିବ। ତ ଆପଣମାନେ ଦେଖିପାରିବେ ମୋର ଡାଉନଲୋଡ଼୍ ହେଇଗଲା। ମୁଁ ଏବେ ଓପନ୍ରେ କ୍ଲିକ୍ କଲି। ଓପନ୍ରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ ଗୋଟେ ବଢ଼ିଆ ଇଣ୍ଟରଫେସ୍ଟା ଆସୁଛି, ଲେଖା ହେଉଛି ଥ୍ରେଡ୍ସ। ବୁଝିପାରିଲ ନା? ଥ୍ରେଡ୍ସ ଯେଉଁ ଆସୁଛି, ସେଠି ତା ଜଷ୍ଟ ତଳେ ଲେଖା ହେଇଥିବ ଦେଖ, ଲଗ୍ଇନ୍ ୱିଥ୍ ଇନଷ୍ଟାଗ୍ରାମ। ତଳେ ତୁମ ID ନାଁ ମେନସନ୍ ହେଇଥିବ, ତୁମର ଇନଷ୍ଟାଗ୍ରାମର ID check କରିଦେବ ସେଇଟା। ଆଉ ତା ତଳେ ଲେଖା ହେଇଥିବ ସୁଇଚ୍ ଆକାଉଣ୍ଟ। ମୁଁ ତୁମମାନଙ୍କୁ କହିଦେଉଛି ସୁଇଚ୍ ଆକାଉଣ୍ଟ କେଉଁଠି ଦରକାର ହେବ। ଯଦି ତୁମର ଆଗରୁ ତୁମେ ଥ୍ରେଡ୍ସ ଆକାଉଣ୍ଟ ଖୋଲିଛ ଅଲଗା ଆଇଡ଼ିରେ, ମାନେ ଅଲଗା ଆଇଡ଼ିରେ ଯଦି ଖୋଲିଛ, ଯେମିତି ଇନଷ୍ଟାଗ୍ରାମରେ ବି ତୁମେ ତିନିଟା ଚାରିଟା ID ଖୋଲିପାର, ସେମିତି ଥ୍ରେଡ୍ସରେ ବି ତିନିଟା ଚାରିଟା ID ଖୋଲିପାରିବ। ତ ଏଠି ସୁଇଚ୍ ଆକାଉଣ୍ଟ କରିକିରି ତୁମେ ଅଲଗା ଆଇଡ଼ିକି ବି ଯାଇପାରିବ। କିନ୍ତୁ ମୁଁ ତ ପ୍ରଥମେ ଏଠି ଖୋଲୁଛି। ଯଦି ତୁମେମାନେ ପ୍ରଥମେ ଖୋଲୁଛ, ତାହେଲେ ତୁମକୁ କ'ଣ କରିବାର ଅଛି ନା ଲଗ୍ଇନ୍ ୱିଥ୍ ଇନଷ୍ଟାଗ୍ରାମରେ କ୍ଲିକ୍ କରିବାର ଅଛି, ମୁଁ ଯେମିତି କ୍ଲିକ୍ କରୁଛି। ତ ମୁଁ ଏବେ କ୍ଲିକ୍ କଲା ପରେ ତୁମେମାନେ ଦେଖିପାରିବ ପ୍ରୋଫାଇଲ୍ ଲେଖା ହେଇଥିବ, ଯେମିତି ମୁଁ ସାଇଡ଼୍ରେ ଦେଖାଉଛି, ପ୍ରୋଫାଇଲ୍ ଲେଖା ହେଇଥିବ। ଆଉ ପ୍ରୋଫାଇଲ୍ ତଳେ ତୁମର ଇନଷ୍ଟାଗ୍ରାମରେ ଯେମିତି ଲେଖିଥିବ ତୁମ ନେମ୍ଟା ଆଉ ବାୟୋ ଆଉ ଲିଙ୍କ୍, ସେମିତି ଡିଟୋ ଡିଟୋ ଆସିବ। କିନ୍ତୁ ଏଠି ତୁମକୁ କ'ଣ କରିବାର ଅଛି? ତଳେ ଗୋଟେ ଅପସନ୍ ଥିବ ଇମ୍ପୋର୍ଟ ଫ୍ରମ୍ ଇନଷ୍ଟାଗ୍ରାମ। ବୁଝିପାରିଲ? ଇମ୍ପୋର୍ଟ ଫ୍ରମ୍ ଇନଷ୍ଟାଗ୍ରାମ ତୁମର ତଳେ ଲେଖା ହେଇଥିବ, ତ ସେଠି ତୁମକୁ କ୍ଲିକ୍ କରିବାର ଅଛି। ଆଉ ଉପରେ ବି ଦେଖିବ ଗୋଟେ ସ୍କିପ୍ ବଟନ୍ ଥିବ। ମୁଁ ପ୍ରିଫର୍ କରିବି ତୁମମାନଙ୍କୁ କି କେହି ବି ସ୍କିପ୍ ବଟନ୍ ମାରନି, କାରଣ ସ୍କିପ୍ ବଟନ୍ ମାରିଲେ ତୁମକୁ ଆଉ ଥରେ ଡିଟେଲ୍ସରେ ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ମୁଁ ଚାହୁଁଛି କି ତୁମର ଇନଷ୍ଟାଗ୍ରାମରେ ଯେ ମାନେ ଯେମିତି ତୁମେ ଲେଖିଛ, ତ ଥ୍ରେଡ୍ସରେ ବି ତୁମର ସେମିତି ହିଁ ଆସୁ, ତାକି ଲୋକମାନେ ଯିଏ ତୁମକୁ ଇନଷ୍ଟାଗ୍ରାମରେ ଫଲୋ କରିଥିବେ କି ଜାଣିଥିବେ, ସେମାନେ ଠିକ୍ ସେ ତୁମ ଥ୍ରେଡ୍ସ ଆକାଉଣ୍ଟକୁ ବି ଦେଖିକି ଜାଣିପାରିବେ କି ହଁ, ଏଇ ପିଲାଟାର ଏ ଥ୍ରେଡ୍ସ ଆକାଉଣ୍ଟ। ବୁଝିପାରିଲ? ତ ମୁଁ କ'ଣ କଲି ନା ଇମ୍ପୋର୍ଟ ଫ୍ରମ୍ ଇନଷ୍ଟାଗ୍ରାମ ମାରିଦେଲି। ଯେତେବେଳେ ମାରିଦେଲି, ତାପରେ ଏମିତିଆ ଗୋଟେ ଇଣ୍ଟରଫେସ୍ ଆସିଲା। ଆକୁ ଟିକେ ଚେକ୍ କରିଦେବ କି ସେମ୍ ସେମ୍ ଜିନିଷ ଆସିଲା କି ନାହିଁ ଆଉ ଲିଙ୍କ୍ ବି ଆସିଲା ନା ନାହିଁ। ତାପରେ ଏଠି ଲେଖା ହେଉଛି ରି ଇମ୍ପୋର୍ଟ। ରି ଇମ୍ପୋର୍ଟ ମାନେ ଯେତେବେଳେ ତୁମେ ଇମ୍ପୋର୍ଟ କରୁଛ, ଯେତେବେଳେ ଭୁଲ ଭାଲ କିଛି ହେଇଯାଇଛି ଚେକ୍ କଲା ବେଳକୁ, ତାହେଲେ ତୁମେ ଆଉ ଥରେ ବି ମାରିପାରିବ ରି ଇମ୍ପୋର୍ଟ। ବୁଝିପାରିଲ? ମୋର ଠିକ୍ଠାକ୍ ଅଛି। ତ ମୁଁ କ'ଣ କରିବି? ନେକ୍ସଟ ମାରିବି। ତ ନେକ୍ସଟ ମାରିଲା ପରେ ଏଠି ଦୁଇଟା ଜିନିଷ ଆସିଲା ପ୍ରାଇଭେସିରେ। ତ ଗୋଟେ ହେଉଛି ପବ୍ଲିକ୍ ପ୍ରୋଫାଇଲ୍, ଗୋଟେ ହେଉଛି ପ୍ରାଇଭେଟ୍ ପ୍ରୋଫାଇଲ୍। ପ୍ରାଇଭେଟ୍ ପ୍ରୋଫାଇଲ୍ କ'ଣ? ପ୍ରାଇଭେଟ୍ ପ୍ରୋଫାଇଲ୍ ଯେମିତି ଇନଷ୍ଟାଗ୍ରାମରେ ପ୍ରାଇଭେଟ୍ ଆକାଉଣ୍ଟ ଥାଏ, ତ ଥ୍ରେଡ୍ସରେ ପ୍ରାଇଭେଟ୍ ପ୍ରୋଫାଇଲ୍ ହେଉଛି ସେଇଟା। ତ ଆପଣମାନେ ଦେଖିପାରିବେ, ଉପରେ ଲେଖା ହେଇଛି ଗୋଟେ ପବ୍ଲିକ୍ ପ୍ରୋଫାଇଲ୍। ତ ମୋତେ ଯଦି ପ୍ରାଇଭେଟ୍ ପ୍ରୋଫାଇଲ୍ କ୍ଲିକ୍ କରିବାର ଅଛି, ମୁଁ କ'ଣ କରିବି ନା ତଳକୁ କ୍ଲିକ୍ କରିବି, ବୁଝିପାରିଲ ନା? ଆଉ ଯଦି ମୋତେ ପବ୍ଲିକ୍ ପ୍ରୋଫାଇଲ୍ କରିବାର ଅଛି, ମୁଁ ଉପରେ ପବ୍ଲିକ୍ ପ୍ରୋଫାଇଲ୍ କରିବି। ତ ମୋତେ ପବ୍ଲିକ୍ ପ୍ରୋଫାଇଲ୍ କରିବାର ଥିଲା, ତ ମୁଁ କ'ଣ କରିବି ନା ପବ୍ଲିକ୍ ପ୍ରୋଫାଇଲ୍ରେ କ୍ଲିକ୍ କରିକିରି ମୁଁ କ'ଣ କରିବି? ନେକ୍ସଟ ମାରିବି। ନେକ୍ସଟ ମାରିଲା ପରେ ତୁମେ ଏଠି କ'ଣ କରିପାରିବ ନା ଫଲୋ ଅଲ୍, ମାନେ ତମେ ଯେତିକି ଲୋକଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିଛ, ତ ସେମାନଙ୍କୁ ଏଠି ଫଲୋ ଅଲ୍ ମାରିଦେଲେ ସେମାନଙ୍କୁ ଅଟୋମେଟିକ୍ ତୁମେ ଫଲୋ କରିଦେବ, ବୁଝିପାରିଲ? ଯଦି ତୁମେ ଫଲୋ କରିବାକୁ ଚାହୁଁନ, ତାହେଲେ ତୁମେ ଫଲୋ ନ ମାରିକି ଉପରେ ଗୋଟେ ନେକ୍ସଟ ବଟନ୍ ଅଛି, ତ ନେକ୍ସଟ ବଟନ୍ରେ ତୁମେ କ୍ଲିକ୍ କରିଦେବ। ତ ଯେତେବେଳେ ମୁଁ ନେକ୍ସଟ ବଟନ୍ରେ କ୍ଲିକ୍ କରିଦେଲି, ସେତେବେଳେ ବି ହାଉ ଥ୍ରେଡ୍ସ ୱାର୍କ, ମାନେ ଥ୍ରେଡ୍ସ କେମିତି କାମ କରେ, ସେ ବିଷୟରେ ଏଠି ଡିଟେଲ୍ସରେ କହିଛି। ମୁଁ ଆ ବିଷୟରେ ନା ଆଉ ଥରେ ବଢ଼ିଆ ସେ ଭିଡ଼ିଓ କରିଦେବି। ତୁମର ଏ ଜିନିଷ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ, ତୁମେ ଜଏନ୍ ଥ୍ରେଡ୍ସରେ ହିଁ କ୍ଲିକ୍ କର, ବୁଝିପାରିଲ? ତ ମୁଁ ଜଏନ୍ ଥ୍ରେଡ୍ସରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଯାହା ବି କିଛି ମାଗିବ, ଆଲାଉ କରିଦେବ। ଆଲାଉ କରିଦେଲା ପରେ ଦେଖ, ମୋର ଥ୍ରେଡ୍ ଆକାଉଣ୍ଟ ବର୍ତ୍ତମାନ ପଳେଇ ଆସିଲା। ତମେମାନେ ଦେଖିପାରିବ, ଏଇଟା ହେଉଛି କ'ଣ ନା ଏଇଟା ଜଷ୍ଟ ଗୋଟେ ଟ୍ୱିଟର ଭଳିଆ। ତମେ ଏଠି ଲାଇକ୍ ବି କରିପାରିବ, ଏଠି କମେଣ୍ଟସ୍ ବି କରିପାରିବ, ତମେମାନେ ଦେଖିପାରିବ। ତ କମେଣ୍ଟସ୍ କଲା ପରେ ଏଠି ଗୋଟେ ହେଉଛି କ'ଣ ରିସେୟାର, ମାନେ ଯେମିତି ଆମର ଟ୍ୱିଟରରେ ଅଛି ରିପୋଷ୍ଟ, ଯେତେବେଳେ ଟ୍ୱିଟର ଅଛି ରିଟ୍ୱିଟ୍ ଯେଉଁଟା, ମାନେ ତମ ପ୍ରୋଫାଇଲ୍ କି ତମେ ସେୟାର କରିଦେବ, ମାନେ ସେ ଭିଡ଼ିଓକୁ ଯେତେବେଳେ ରିପୋଷ୍ଟ ମାରିଦେବ, ସେଇଟା ତମ ପ୍ରୋଫାଇଲ୍ରେ ଆସିକି ଶୋ କରିବ। ମାନେ କିଛିଟା ଯେଉଁ ଲୋକମାନେ କ'ଣ କରନ୍ତି ନା କାହା ଭିଡ଼ିଓକୁ ଡାଉନଲୋଡ଼୍ କରିକି ଯେମିତି ତମ ପ୍ରୋଫାଇଲ୍ରେ ପକାନ୍ତି, ତ ସେମିତି ନ କରିକି, ଡାଉନଲୋଡ଼୍ ନ କରି ତମେ ଯଦି ରିପୋଷ୍ଟ ମାରିଦେବ ନା, ସେଇଟା ତମ ପ୍ରୋଫାଇଲ୍ କି ଡାଇରେକ୍ଟ ପଳେଇ ଆସିବ। ଯେମିତି ଫେସବୁକ୍ରେ ସେୟାର ହୁଏ ତମ ପ୍ରୋଫାଇଲ୍ କି, ଏଇଟା ଜଷ୍ଟ ସେମିତି, ବୁଝିପାରିଲ? ତାପରେ ରିପୋଷ୍ଟ ସରିଲା, ତାପରେ ହେଉଛି ସେୟାର। ତମେ ସେୟାର କରିକି ହ୍ୱାଟ୍ସଆପ୍ କି ଇନଷ୍ଟାଗ୍ରାମ କି କପି ଲିଙ୍କ କି ଟ୍ୱିଟର ବି ସେୟାର ତମେ କରିପାରିବ, ବୁଝିପାରିଲ? ତ ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା ହେଉଛି ପ୍ରୋଫାଇଲ୍। ତମେମାନେ ଦେଖିପାରିବ ତମ ପ୍ରୋଫାଇଲ୍ ଯେମିତି ଇନଷ୍ଟାଗ୍ରାମରୁ ମୁଁ ଇମ୍ପୋର୍ଟ କରିଥିଲି, ତ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଯେଉଁ ଭଳିଆ ମୋର ଏଇଟା ସେଇଭଳିଆ ପ୍ରୋଫାଇଲ୍ ମାନେ ମୋର ପଳେଇ ଆସିଛି, ବୁଝିଲ? କାହିଁକିନା ମୁଁ ଇନଷ୍ଟାଗ୍ରାମରୁ ଇମ୍ପୋର୍ଟ କରିଥିଲି। ତାପରେ ତମେମାନେ ଦେଖିପାରିବ, ଏଇଟା ହେଉଛି ହୋମ୍ ବଟନ୍। ମୁଁ ଯେଉଁଟା କ୍ଲିକ୍ କଲି, ଏଇଟା ହେଉଛି ହୋମ୍ ବଟନ୍, ଆଉ ଏଇଟା ନୋଟିଫିକେସନ୍ ବଟନ୍। ଯେଉଁ ଆମର ଯେମିତି ଇନଷ୍ଟାଗ୍ରାମରେ କିଏ କମେଣ୍ଟ କଲା, କିଏ ଲାଇକ୍ କଲା କି କିଏ ଫଲୋ କଲା, ଯେମିତି ନୋଟିଫିକେସନ୍ ଆସୁଥିଲା, ତ ଏଠି ବି ସେମିତି ନୋଟିଫିକେସନ୍ ଆସିବ। ତାପରେ ଏଇଟା ହେଉଛି ପୋଷ୍ଟ। ମୁଁ ଏ ବିଷୟରେ ଡିଟେଲ୍ସରେ ଭିଡ଼ିଓ କରିବି, ଟେନସନ୍ ନେବା କୌଣସି ଦରକାର ନାହିଁ, ଜଷ୍ଟ ଓଭରାଲି କହିଦେଉଛି। ଏଠି ତୁମେ ନ୍ୟୁ ଥ୍ରେଡ୍ କରିବ, ନ୍ୟୁ ପୋଷ୍ଟ ମାନେ ନ୍ୟୁ ଥ୍ରେଡ୍ କରିବ। ତାପରେ ଏଠି ସର୍ଚ୍ଚ କରିବ। ତମେମାନେ ସର୍ଚ୍ଚ କରିକି ଯେକୌଣସି ଆକାଉଣ୍ଟକୁ ବି ସର୍ଚ୍ଚ କରିକି ତୁମେ ପାଇପାରିବ। ଦେଖିପାରିବ, ଏଇ ଯେଉଁ ଆକାଉଣ୍ଟଟା ଇସା ଇସୁ, ମୁଁ ଇନଷ୍ଟାଗ୍ରାମରେ ୟାଙ୍କୁ ଫଲୋ କରିଛି, ତ ସେଥିପାଇଁ ଇଏ ପ୍ରଥମରେ ପଳେଇ ଆସୁଛନ୍ତି, ତାପରେ ସବୁ ବ୍ଲୁ ଟିକ୍ ବାଲା ପଳେଇ ଆସୁଛନ୍ତି ସବୁ, ବୁଝିପାରିଲ ନା? ତ ତମେମାନେ ବି ସର୍ଚ୍ଚ କର ଟୋପେ ଲୁହ, ମୋର ପ୍ରୋଫାଇଲ୍ ଆସୁଛି ନା ନାହିଁ, ତମେ ସେଇଟା ବି ଚେକ୍ କରିକିରି କୁହ, ତଳେ କମେଣ୍ଟ ଲେଖ କି ମୋ ପ୍ରୋଫାଇଲ୍ ଆସୁଛି ନା ନାହିଁ। ମୁଁ ବି ଟ୍ରାଏ କରିବାକୁ ଚାହୁଁଛି, ମୁଁ ବି ଜାଣିବାକୁ ଚାହୁଁଛି କି ମୋ ପ୍ରୋଫାଇଲ୍ଟା ଶୋ କରୁଛି ନା ନାହିଁ ତମମାନଙ୍କୁ। ତ ଯେତେବେଳେ ତମେ ଥ୍ରେଡ୍ସ ଆକାଉଣ୍ଟ ଖୋଲିଦେବ, ଅଟୋମେଟିକାଲି ତମ ଥ୍ରେଡ୍ସ ଆକାଉଣ୍ଟଟା ତମ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ରେ ଦେଖେଇବ। ମୁଁ ତମମାନଙ୍କୁ ଦେଖେଇ ଦେଉଛି, ଦେଖ, ଏଇ ଜାଗାରେ ତମେମାନେ ମୋ ପ୍ରୋଫାଇଲ୍ କି ଦେଖିପାରିବ, ମୋର ଏଇଠି ଥ୍ରେଡ୍ସ ଆକାଉଣ୍ଟ ବି ଦେଖେଇ ଦେଉଛି। ତ ମୁଁ ଯେତେବେଳେ ସେଠି କ୍ଲିକ୍ କଲି, ତମେମାନେ ଦେଖିପାରିବ ଏଠି ଦୁଇଟା ଅପସନ୍ ଆସୁଛି, ଭ୍ୟୁ ଥ୍ରେଡ୍ସ ପ୍ରୋଫାଇଲ୍, ଆଉ ଗୋଟେ ଆସୁଛି ହାଇଡ୍ ବ୍ୟାଚ୍। ହାଇଡ୍ ବ୍ୟାଚ୍ କେବେ ମାରିବନି। ତମକୁ କ'ଣ କରିବାର ଅଛି? ଭ୍ୟୁ ଥ୍ରେଡ୍ସ ପ୍ରୋଫାଇଲ୍ ଯେତେବେଳେ ତମେ କ୍ଲିକ୍ କରିବ, ସେତେବେଳେ ତମକୁ ଡାଇରେକ୍ଟ ସିଏ ନେଇଯିବ ଥ୍ରେଡ୍ସ ଆକାଉଣ୍ଟକୁ।
ଠିକ୍ ସେମିତି, ସେମ୍ ଟୁ ସେମ୍, ଯେତେବେଳେ ତୁମେ ଥ୍ରେଡ୍ସ ଆକାଉଣ୍ଟ ଓପନ୍ କରିଥିବ, ଡାହାଣ ପଟ ଉପରେ ଗୋଟେ ଇନଷ୍ଟାଗ୍ରାମର ବି ଲୋଗୋ ଥିବ। ଯେତେବେଳେ ତୁମେ ଇନଷ୍ଟାଗ୍ରାମର ଲୋଗୋରେ କ୍ଲିକ୍ କରିବ, ସେତେବେଳେ ସେ ତୁମକୁ ଡାଇରେକ୍ଟ ଥ୍ରେଡ୍ସ ଆକାଉଣ୍ଟରୁ ନେଇଯିବ ଇନଷ୍ଟାଗ୍ରାମ ପ୍ରୋଫାଇଲ୍କି। ତା ମାନେ ଯିଏ ଥ୍ରେଡ୍ସରେ ରହିବ, ସିଏ ତୁମ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଡାଇରେକ୍ଟ ପାଇପାରିବ, ଆଉ ଯିଏ ତୁମର ଇନଷ୍ଟାଗ୍ରାମରେ ଥିବ, ସିଏ ତୁମର ଡାଇରେକ୍ଟ ପ୍ରୋଫାଇଲ୍ ପାଇପାରିବ ଥ୍ରେଡ୍ସର, ବୁଝିପାରିଲ?